ଆରେ କି ମ୍ୟାଚ୍ରେ ଶେଷ ବଲରେ ଜିତିଲା ଗୁଜରାଟ। ଏହି ଡ୍ରାମା ସସ୍ପେନ୍ସ ଥ୍ରିଲର ମ୍ୟାଚ୍କୁ ପୁଣି ଥରେ ଶେଷରେ ଦେଖିବାକୁ ଗଲେ ଗୁଜରାଟ ଟାଇଟାନ୍ସ ମାତ୍ର କେତେ 1 ରନ୍ରେ ଜିତି ନେଇଛି। ଦେଖିବାକୁ ଗଲେ ଦିଲ୍ଲୀ ଆଗରେ ବିଶାଳ 211 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଗୁଜରାଟ ଟାଇଟାନ୍ସ। ଏହି 211 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ମାତ୍ର ଗୋଟିଏ ରନ୍ ଆଗରେ ଝୁଣ୍ଟି ପଡ଼ିଲା ଦିଲ୍ଲୀ କ୍ୟାପିଟାଲ୍ସ ଦଳ। ଦେଖିବାକୁ ଗଲେ ଶେଷ ଓଭରରେ ଜିତିବା ପାଇଁ ଦିଲ୍ଲୀ କ୍ୟାପିଟାଲ୍ସକୁ 13 ରନ୍ ଆବଶ୍ୟକ ରହିଥିଲା। ପ୍ରଥମ ବଲରେ ଚୌକା, ଦ୍ୱିତୀୟ ବଲରେ ଆଉଟ୍, ତୃତୀୟ ବଲରେ ଗୋଟିଏ ରନ୍ ଏବଂ ଚତୁର୍ଥ ବଲରେ ଗୋଟିଏ ଛକା ଏବଂ ପଞ୍ଚମ ବଲରେ 0 ରନ୍ ଏବଂ ଶେଷ ବଲରେ ମଧ୍ୟ 0 ରନ୍। ତେଣୁ ଗୋଟିଏ ରନ୍ରେ ହାରିଲା ଦିଲ୍ଲୀ କ୍ୟାପିଟାଲ୍ସ। ଏବଂ ଦେଖିବାକୁ ଗଲେ ଦିଲ୍ଲୀ ପଟରୁ ତୁଫାନ ଝଡ଼ ଆଣିଥିଲା କେଏଲ୍ ରାହୁଲ 92, 20ଟି ବଲ୍ ଖେଳି ଡେଭିଡ୍ ମିଲର 41, ପଥୁମ ନିଶାଙ୍କ 41 ଏବଂ ଗୁଜରାଟ ପଟରୁ ଅଧିନାୟକ ଶୁଭମାନ ଗିଲ୍ 70, 55 ୱାଶିଂଟନ ସୁନ୍ଦର ଏବଂ 52 ଜସ୍ ବଟଲର କରିଥିଲେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ଭାରତରେ ଆୟୋଜିତ ହେଉଥିବା ଗତକାଲି ଦେଖିବାକୁ ଗଲେ ଗୁଜରାଟ ଟାଇଟାନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲେ ଗୁଜରାଟ ଦଳ। ଦେଖିବାକୁ ଗଲେ ତାଙ୍କର ଟପ୍ ଅର୍ଡ଼ର ବ୍ୟାଟର ତୁଫାନି ଝଡ଼ ଆଣିଥିଲେ ଏବଂ 20 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ ବିଶାଳ 210 ରନ୍ କରିପାରିଥିଲା। ଏହାର ଜବାବରେ 8 ୱିକେଟ୍ ହରାଇ 209 ରନ୍ କରି 20 ଓଭର ବ୍ୟାଟିଂ କରିପାରିଥିଲେ ଦିଲ୍ଲୀ କ୍ୟାପିଟାଲ୍ସ। ତେଣୁ 1 ରନ୍ରେ ପରାସ୍ତ ହେଲା ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ବ୍ରେକ୍ ଲାଗିଲା ବିଜୟ ରଥକୁ ଦିଲ୍ଲୀ କ୍ୟାପିଟାଲ୍ସର। ତ ଫ୍ରେଣ୍ଡ, ପ୍ରଥମ ଥର ପାଇଁ ଖାତା ଖୋଲିଲେ 2026ରେ ଗୁଜରାଟ ଟାଇଟାନ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।